17 ବର୍ଷ କାଳ ଆତ୍ମନିର୍ବାସନରେ ଲଣ୍ଡନରେ ରହିଲେ ଆଉ ବାଂଲାଦେଶ ଫେରିବାର ମାତ୍ର 2 ମାସ ମଧ୍ୟରେ ନିର୍ବାଚନକୁ ଜିତିଗଲେ। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନ୍ପିର ଅଧ୍ୟକ୍ଷ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆ ଏବଂ ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଜିଆଉର ରହମାନଙ୍କ ପୁଅ ହେଉଛନ୍ତି ତାରିକ ରହମାନ। 2001ରୁ 2006 ମସିହା ପର୍ଯ୍ୟନ୍ତ ବିଏନ୍ପି ସରକାର ସମୟରେ ତାରିକ ରହମାନ ଅତ୍ୟନ୍ତ ପ୍ରଭାବଶାଳୀ ବି ଥିଲେ। 2007 ମସିହାରେ ବିଭିନ୍ନ ଦୁର୍ନୀତି ମାମଲାରେ ତାଙ୍କୁ ବାଂଲାଦେଶର ସାମରିକ ସରକାର ଗିରଫ ବି କରିଥିଲା। ପରେ ଚିକିତ୍ସା ପାଇଁ ତାରିକ ରହମାନ ପ୍ୟାରୋଲରେ ଜେଲ୍ରୁ ମୁକ୍ତ ହୋଇଥିଲେ। 2008 ମସିହାରେ ସେ ଲଣ୍ଡନ ଚାଲିଯାଇଥିଲେ ଏବଂ 2025 ପର୍ଯ୍ୟନ୍ତ 17 ବର୍ଷ ଧରି ସେଠାରେ ଆତ୍ମନିର୍ବାସନରେ ରହିଥିଲେ। 2024ରେ ସରକାର ପରିବର୍ତ୍ତନ ପରେ ତାଙ୍କ ବିରୋଧରେ ସବୁ ଅଭିଯୋଗ ପ୍ରତ୍ୟାହାର କରାଯାଇଥିଲା। ଗତ ଡିସେମ୍ବର ମାସରେ ସେ ବାଂଲାଦେଶକୁ ଫେରିଥିଲେ ଏବଂ ତାଙ୍କ ପ୍ରତି ଜନସମର୍ଥନ ଯଥେଷ୍ଟ ଅଧିକ ଥିବା ସେତେବେଳର ବିଭିନ୍ନ ଘଟଣା ଏବଂ ସଭା ସମିତିରୁ ଏହା ପ୍ରମାଣିତ ହୋଇଥିଲା। ତାଙ୍କ ଦଳ ବିଏନ୍ପି ନିର୍ବାଚନରେ ଅଂଶଗ୍ରହଣ କରିଥିଲା ଏବଂ ଆଜି ସ୍ଥିତି ଏହା ଯେ ତାଙ୍କ ଦଳ ବିଜୟ ହାସଲ କରିଛନ୍ତି, ସେ ମଧ୍ୟ ବିଜୟୀ ହୋଇଛନ୍ତି। ବାଂଲାଦେଶର ଡାର୍କ ପ୍ରିନ୍ସଙ୍କ କାହାଣୀ। 17 ବର୍ଷ ପରେ ସେ ଢାକାକୁ ଫେରିଲେ। 2018ରେ ବିଏନ୍ପିର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଭାବରେ ତାଙ୍କୁ ନିଯୁକ୍ତି ଦିଆଗଲା। 2007ରେ ଆୱାମୀ ଲିଗ୍ ସରକାର ବେଳେ ଦୁର୍ନୀତିର ଅଭିଯୋଗ ତାଙ୍କ ବିରୋଧରେ ଆସେ। 2024ରେ ସରକାର ପରିବର୍ତ୍ତନ ହୁଏ, ତାପରେ ସବୁ ଅଭିଯୋଗ ପ୍ରତ୍ୟାହୃତ ହୁଏ। ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ସେ ହିଁ ହୋଇପାରନ୍ତି, ଏ ଚର୍ଚ୍ଚା ଏବେ ଜୋରଦାର। ତ ବାଂଲାଦେଶରେ ନିର୍ବାଚନ ସରିଛି। ବାଂଲାଦେଶର ଡାର୍କ ପ୍ରିନ୍ସଙ୍କ କାହାଣୀ। 17 ବର୍ଷ ଇଂଲଣ୍ଡରେ ଆତ୍ମନିର୍ବାସନ ରହିବା ପରେ ସେ ଢାକାକୁ ଫେରିଛନ୍ତି ଏବଂ 2001ରୁ 2006 ପର୍ଯ୍ୟନ୍ତ ଅତ୍ୟନ୍ତ ପ୍ରଭାବଶାଳୀ ବି ଥିଲେ। ତାଙ୍କର ପତିଆରା ବି ଥିଲା, ପ୍ରତିଷ୍ଠା ଥିଲା। 2008ରୁ ସେ ଲଣ୍ଡନରେ ରହୁଥିଲେ। ପାଖାପାଖି 17 ବର୍ଷ ପରେ ସେ ଢାକାକୁ ଫେରିଲେ। 17 ବର୍ଷ କାଳ ଆତ୍ମନିର୍ବାସନରେ ଲଣ୍ଡନରେ ରହିଲେ ଆଉ ବାଂଲାଦେଶ ଫେରିବାର ମାତ୍ର 2 ମାସ ମଧ୍ୟରେ ନିର୍ବାଚନକୁ ଜିତିଗଲେ। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନ୍ପିର ଅଧ୍ୟକ୍ଷ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆ ଏବଂ ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଜିଆଉର ରହମାନଙ୍କ ପୁଅ ହେଉଛନ୍ତି ତାରିକ ରହମାନ। 2001ରୁ 2006 ମସିହା ପର୍ଯ୍ୟନ୍ତ ବିଏନ୍ପି ସରକାର ସମୟରେ ତାରିକ ରହମାନ ଅତ୍ୟନ୍ତ ପ୍ରଭାବଶାଳୀ ବି ଥିଲେ। 2007 ମସିହାରେ ବିଭିନ୍ନ ଦୁର୍ନୀତି ମାମଲାରେ ତାଙ୍କୁ ବାଂଲାଦେଶର ସାମରିକ ସରକାର ଗିରଫ ବି କରିଥିଲା। ପରେ ଚିକିତ୍ସା ପାଇଁ ତାରିକ ରହମାନ ପ୍ୟାରୋଲରେ ଜେଲ୍ରୁ ମୁକ୍ତ ହୋଇଥିଲେ। 2008 ମସିହାରେ ସେ ଲଣ୍ଡନ ଚାଲିଯାଇଥିଲେ ଏବଂ 2025 ପର୍ଯ୍ୟନ୍ତ 17 ବର୍ଷ ଧରି ସେଠାରେ ଆତ୍ମନିର୍ବାସନରେ ରହିଥିଲେ। 2024ରେ ସରକାର ପରିବର୍ତ୍ତନ ପରେ ତାଙ୍କ ବିରୋଧରେ ସବୁ ଅଭିଯୋଗ ପ୍ରତ୍ୟାହାର କରାଯାଇଥିଲା। ଗତ ଡିସେମ୍ବର ମାସରେ ସେ ବାଂଲାଦେଶକୁ ଫେରିଥିଲେ ଏବଂ ତାଙ୍କ ପ୍ରତି ଜନସମର୍ଥନ ଯଥେଷ୍ଟ ଅଧିକ ଥିବା ସେତେବେଳର ବିଭିନ୍ନ ଘଟଣା ଏବଂ ସଭା ସମିତିରୁ ଏହା ପ୍ରମାଣିତ ହୋଇଥିଲା। ତାଙ୍କ ଦଳ ବିଏନ୍ପି ନିର୍ବାଚନରେ ଅଂଶଗ୍ରହଣ କରିଥିଲା ଏବଂ ଆଜି ସ୍ଥିତି ଏହା ଯେ ତାଙ୍କ ଦଳ ବିଜୟ ହାସଲ କରିଛନ୍ତି, ସେ ମଧ୍ୟ ବିଜୟୀ ହୋଇଛନ୍ତି। ବାଂଲାଦେଶର ଡାର୍କ ପ୍ରିନ୍ସଙ୍କ କାହାଣୀ। 17 ବର୍ଷ ପରେ ସେ ଢାକାକୁ ଫେରିଲେ। 2018ରେ ବିଏନ୍ପିର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଭାବରେ ତାଙ୍କୁ ନିଯୁକ୍ତି ଦିଆଗଲା। 2007ରେ ଆୱାମୀ ଲିଗ୍ ସରକାର ବେଳେ ଦୁର୍ନୀତିର ଅଭିଯୋଗ ତାଙ୍କ ବିରୋଧରେ ଆସେ। 2024ରେ ସରକାର ପରିବର୍ତ୍ତନ ହୁଏ, ତାପରେ ସବୁ ଅଭିଯୋଗ ପ୍ରତ୍ୟାହୃତ ହୁଏ। ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ସେ ହିଁ ହୋଇପାରନ୍ତି, ଏ ଚର୍ଚ୍ଚା ଏବେ ଜୋରଦାର। ତ ବାଂଲାଦେଶରେ ନିର୍ବାଚନ ସରିଛି। ବାଂଲାଦେଶର ଡାର୍କ ପ୍ରିନ୍ସଙ୍କ କାହାଣୀ। 17 ବର୍ଷ ଇଂଲଣ୍ଡରେ ଆତ୍ମନିର୍ବାସନ ରହିବା ପରେ ସେ ଢାକାକୁ ଫେରିଛନ୍ତି ଏବଂ 2001ରୁ 2006 ପର୍ଯ୍ୟନ୍ତ ଅତ୍ୟନ୍ତ ପ୍ରଭାବଶାଳୀ ବି ଥିଲେ। ତାଙ୍କର ପତିଆରା ବି ଥିଲା, ପ୍ରତିଷ୍ଠା ଥିଲା। 2008ରୁ ସେ ଲଣ୍ଡନରେ ରହୁଥିଲେ। ପାଖାପାଖି 17 ବର୍ଷ ପରେ ସେ ଢାକାକୁ ଫେରିଲେ।